Hello guys, welcome back to my another video. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ପୁରା ବିନ୍ଦାସ ଝାକାସ ଗାଇଜ। ତ ଆଜି ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଲି, ଯୋଉ କହି ରଖୁଛି, ଏଇଟା ଯୋଉଟା କି ଗୋଟେ ଭାଇ ଶଗଡ଼ ଗାଡ଼ି ଅଛି, ଯୋଉଟା କି ଆମର ଗାଡ଼ି ହଳ କୁହାଯାଏ ଆମର ଦେଶୀରେ ଭାଷାରେ। ତ ସେଇ ଗାଡ଼ି ହଳଟା ଆମେ ଆଜି ମୁଇଁ ଯେନ୍ଟା କି ପ୍ରଥମ ଥର ଜୁରିଗିରି ନେବି ସେଇ ଗାଡ଼ି ହଳଟାକୁ। ଏଇଠି ରହିଲା, ଦେଖିପାରୁଥିବେ ଆମର ଟିଲୁ ଭାଇ, ହାଇ କରିଦେଲେ ଟିକେ। ହଁ, ତ ଆଜି କେମିତି ଜୁରି ଜୁରାଗିରି ମୁଇଁ ନେବି, ଆଉ ଯେହେତୁ ମୋର ବାପା ଅଲରେଡି କିଆରକୁ ଯାଇ ସାରିନ, ମୁଇଁ ଯାଇନାହିଁ। ତ ଯିବି ଯେନ୍ କେମିତି ଯିବି, କେମିତି ଜୁରବି, ଦେଖନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ସେଇଠି ଦେଖିପାରୁଥିବେ ରାହୁଲ ଭାଇ ତାଙ୍କର କୁକୁର ଛୁଆଟାକୁ ଧରିକି ଟେକି ଉଞ୍ଚେଇକିରି କାଚି କୁଚାକି ମାରି ମୁରା ଦେବେ ଜଣା ପଡୁଛି। ମୁଇଁ ହେଥି ଯୋଗୁଁ ରିଟର୍ନ କରିଦେଲି ଗାଇଜ, ମାନେ ଇଏ ମାନେ ପାଳି ନେ ପୁଷି ନାଇଁ ପାରେ ତ ରଖିବି କିରା ଲାଗି। ଦେଖୁଛ ନାଇଁ, ରାହୁଲ ଭାଇ ପୁରା ସେ ଖାଇବା ଲାଗି ବିଚରାକୁ କିଛି ନାଇଁ ଦେବା ଯେ ଶୁଖିଲା ହେଇଯାଏ ନା, ବହୁତ ଶୁଖିଲା। ତ ଗାଇଜ, ଯେନ୍ଟା କି ବନ୍ଧ ବନଉଛି କେନ୍ଟା ଭିତରି କେନ୍ଟା ବାହାରି ଗାଇଜ ଜାଣି ନାଇଁ ହେଲା।
ଅସମ୍ଭବ।
ଜୁରୁଛି ଦେଖ ତ। ଓହୋ, ଗୋଟେ ଅଟା ପଡି ସାରିଲାନ।
ହଁ, ଛେକି ଦେ ଟିକେ। ମୁଁ ତ ନାଇଁ, ମୁଁ ତ ଯିବି ତ ଯଦି ନାଇଁ ଦୌଡ଼ିଲେ ହେଲା ତ ଉଠିବି।
ତ ଭାଇ, ଫାନ୍ଦି ଦେଲି ବନ୍ଧକୁ। ତ ଗାଇଜ, କେମିତି ଜୁଡ଼ା ହଉଛି ଆପଣ ଦେଖିପାରୁଥିବେ। ହଁ।
No, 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 no.
ହଁ, ହଁ। ଛାଡ଼ବେ ଉତୁର ଟିକେ ଜୁରି ସାରା ଉତରି ଦେ ପୁରା। ହଁ। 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 ଏ ମା, ପହିଲାଟା କେମିତି ଫାନ୍ଦନ ଗୋ?
बेटा, तुमसे ना हो पाएगा।
ପହିଲାଟା କେମିତି ଫାନ୍ଦନ?
ଏଟା ଗଳା?
ଇଡି।
ହଁ। ଜୁରକରା ଗୋଟେ ଗଳା।
ଏଇଭଳିଆ। ଏତିକି।
ହଁ, ଗଳା।
ଓଏ। ଏଇଟା ନାଇଁ ଉଠି ତ, ନାଇଁ ଉଠି ତ। ଇଏ ପହିଲା ନାଇଁ ଜାଣିଛନ୍ତି।
ଗୁରେଇ ଗୁରା କିନି ବାନ୍ଧି।
ନାଇଁ ଗୋ ସମ।
ତ ଭାଇ, ଗୁରେଇ ଗୁରା ଦେଲି, ବାନ୍ଧି ଗୁରା ଦେଲି, ନାଇଁ ଜାଣି ଫାର୍ଷ୍ଟ ଟାଇମ୍ ଏଇଟା ଯେହେତୁ। କିଏ ବସବ, ଡ୍ରାଇଭର କିଏ? ନାଇଁ, ନାଇଁ ବାବୁ, ତୁ।
ଛୁଆ ନାଇଁ, ନାଇଁ, ନାଇଁ। ପଡ଼ିଗଲେ ଛୁଆ କରୁଛି ଆମ ନାଇଁ, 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 ନାଇଁ। ଆମର ଦେଖା ଗାଡ଼ି ଯାଅ।
ଚାଉଳ ସେ ତାଙ୍କର କିଆରେ ଅଛି। ଗାଡ଼ି ହଲ୍ ଫାଣି ଫୁନ୍ଦରା ଦେଲୁ। ଦିଅ, ଏବେ ମତେ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମର ପୁତୁରୁ, ସିଏ ହେଲା ଆମର ଭାଇ ଟାବଲ, ଅଲରେଡି ତାକୁ ଦେଖି ସାରିଥିବେ ନା ଭିଡିଓରେ। ଏବେ ଆମର ଗାଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ହଁ, ଜାଣିଲେ ସବିଏ, ସେଇଟା ଆମର ଶଗଡ଼ ଗାଡ଼ି ତୈୟାର। ଏବେ ଗଡ଼ିବାରେ ବ୍ୟସ୍ତ ଆମର ଗାଡ଼ି। ଗୀତ ଯାଉ, କେ କଟ କଟ ଶଗଡ଼ ଗାଡ଼ି ଟିକେ। ରାସ୍ତାକୁ ବାହାରିଗଲା ଏବେ ମେନ୍ ବାଟକୁ। ସେଇଟା ରହିଲା ଆମର ନନା ଦୋକାନ, ଦେଖିପାରୁଥିବେ। କିରା କରୁଛ ବାବୁ? ହଁ, କୁରକୁରିଟେ ହଉ।
नहीं।
ସେଇଠି ଆଗରେ ଦେଖିପାରୁଥିବେ ଆମର ହିତେଶ ଭାଇର ବି ଗାଡି ପୁରା ରେଡି। ସିଏ ବି, ଏ ଭାଇ କୁଆଡେ ବାହାରିଲ? ସିଏ ବି ଭାଇ ତାର ବି ଗୋଟେ ଗାଡି। ହଁ, ଆଜି ଦି ଭାଇ ଯାହା ହଉ। ସେଇଟା ଦେଖିପାରୁଥିବେ ଆଗ ଆଗ ଆମର ହିତେଶ ଭାଇ ଗାଡି ଯାଉଛି। ଆମର ଗାଡି ବି ଏ ବାଟେ ଢୁକବ।
मार साले का खोपड़ी तोड़, खोपड़ी तोड़ साले का।
କିରା ଭାଇ, କୁଆଡେ ନଉଛ ଗାଡି ହଳଟା? ପୁରା ଢୁକେଇଥିଲ ନା କଦଳୀ ବକ୍ଚାରେ? ହଁ, ଆରାମସେ ଆରାମସେ। ସେଇଠି ହିତେଶ ଭାଇ ପୁରା ଗାଡି, ଶଗଡ଼ ଗାଡି ଉପରେ ଚଢି ଯାଇଛନ୍ତି। ଗୀତଟେ ହଉ ଗୋଟେ କିରା, ଶଗଡ଼ ଗାଡି ଗୀତଟା ହଉ ଟିକେ। ଏ ବୋ। ଗାଡ଼ି ହଳ ଯେହେତୁ ବିଡ଼ା ଭିଡ଼ା ଚାଲିଛି, ଏଠି ମୋର ମା ଯୋଉଟାକି ଆଣିକିରି ଗଦଉଛି ଭାଇମାନେ। ଆଉ ସେଇଠି ବଳଦମାନଙ୍କୁ ଛାଡ଼ି ଦିଆ ହେଇଛି। ଆଡ଼େ ବିଡ଼ା ଭିଡ଼ା ଏଇନା ଚାଲବ। ଆଉ ଏରା କାଟି କୁଟାକି ତ ଅଲରେଡ଼ି ଆପଣମାନେ ଦୁଆ ଭିଡ଼ିଓ ଆମର ସରି ଦେଖି ସାରିଥିବ ନା। ଆଜି କିନ୍ତୁ ବିଡ଼ା ଭିଡ଼ା ଯିବ। ଯୋଉ ଚେନ୍ନାଇରେ ଆମର ଭାଇମାନେ ରହୁଛ, ସେମାନଙ୍କୁ ଟିକେ ଆଇଡ଼ିଆ ଦିଆହଉଛି ବିଡ଼ା ଭିଡ଼ାର। ଏଇ ଭିଡ଼ିଓଟା ତାଙ୍କମାନଙ୍କୁ ଡେଡିକେଟ୍ କରାଯାଉଛି। ତ ଦେଖାଯାଉ କେମିତି ଆଜି ଭିଡ଼ା ଯାଉଛି। ଚେନ୍ନାଇ ଭାଇମାନେ ସବୁ ଦେଖିତ ଶିଖିତ, ଗାଁକୁ ଆଇଲେ ଏଇଭଳିଆ କରିବ।
हम लड़के हैं ना, हमारे साथ ऐसा ही होता है।
ଇଏ ରହିଲା ଆମର କ୍ୟାମେରାମ୍ୟାନ, ଯୋଉ କି ଇଏ ଭାଇ ଆମର ପୁତ୍ରୁ ରହିଲା ଆମର କ୍ୟାମେରାମ୍ୟାନ। ଆଉ ଏଇଟା ଯୋଉରା ବିଡ଼ା ଆମର ଦେଖୁଥିବେ, ଏଇ ବିଡ଼ାରା ଅଲରେଡି ଆମର ବାପା ଭିଡ଼ି ସାରିଛନ। ଆମେ ଏଇନା କେମିତି ଭିଡ଼ା ଯିବ, ବିଡ଼ା ଭିଡ଼ା ଯାଇ ଆପଣମାନେ ଦେଖନ୍ତୁ। ରହିଲା ଆମର ଆରକା। ତ ଆରକାକୁ ଏମିତି ନେବେ, ଉଙ୍କ ପଡ଼ିଥିବ, ସେଇ ଉଙ୍କଟାକୁ ସାଇଡ୍ କରିଦେବେ। ନେଲେ ଆଡ଼େ ଧରିକିରି ଟିକେ ଜାଗା ଦେଖିକି ମାରିଦେବେ। ଭାଇମାନେ ଟିକେ ପାଖରେ ନା ହେଲେ ସାଥିରେ।
ଏ ଖରା ଆଡ଼େ ଛେକି ଦେବି ହେଲେ ଖରା ଆଡ଼େ ଛେକି।
ଏଇଟା କଥାଟା କରିଦେବା ଆଉ। ଟିକେ ଢାଙ୍କିଦେବେ। ତାପରେ ଧରିବେ ଇଆଡ଼ ରାସ୍ତାକୁ, ସିଆଡ଼ ରାସ୍ତାକୁ ମଝିରେ ମାରି ଦେଇକି ଟିକେ ତାପରେ ଟିକେ ବସିଦେବେ। ଇଆଡ଼େ ତ ଯୋଉଟା କି ଆମର କ୍ୟାମେରାମ୍ୟାନ୍ ଟିକେ ଖରାରେ ରହି ନାଇଁ ପାରନ୍, କ୍ୟାମେରାମ୍ୟାନ୍କୁ ମୋବାଇଲ ଦେବି ନା ଟିକେ ଟାଇମ୍ ପାସ୍ କରିବ ତାଙ୍କ ମୋବାଇଲରେ ଭିଡ଼ିଓ। ତ ଗାଇଜ, ଯୋଉ ଦେଖିପାରୁଥିବେ ଆମର ତ ସେଇଟା କେତେବେଳେ ଆଗେ ସରିଯାଇଛି, ଆମର କାମ ସରିଯାଇଛି, 1:30 ବେଳେ ସରିଗଲା ବେଳାର କାମ। ତ ଏଇଟା ଯୋଉଟାକି ଆମେ ଗାଧେଇ ଖାଇକିରି ପୁରା ଆସୁଛୁ, ଯୋଉଟା ଟାଇମ୍ ହେଲା ଆମର ଯୋଉ 3:30 ବାଜିବ ଟାଇମ୍ ହେଇଗଲାନ। ତ ଟାଇମ୍ ହେଇଗଲାନ, ଏଟା ଫିର୍ ଘରକୁ ଦୁଇ ଗାଡ଼ି ନେଇକିରି ଏଟା କୋଡ଼େଇ କୁଡ଼ାଇକିରି ଧାନ ଦୁଇ ଗାଡ଼ି କୋଡ଼େଇ ଦେଲୁ।
ଖାଇ ଗାଧି ଖାଇକିରି ଫିର୍ ଇନା ଏଟା 3:30ରେ ପହଞ୍ଚିଗଲୁ ଜାଗାକୁ। ସେଇ ଫିର୍ ଘିସା ପିଟା ସେଇ ଟିହଲୁ ଆମର ଗୁନଗୁନୁ, ସୁନସୁନୁ, ମୁନୁମୁନୁ ତାର ସାଙ୍ଗେ ଆଇଛୁ। ସେଇଟା ଗାଈରା ହାଡ଼େ ଛାଡ଼ି ଦେଇଛୁ, ଆଡ଼େ ବିଡ଼ା ଅଛି, ଇନା ଭିଡ଼ା ଭୁଡ଼ି କରବା ବେଳେ ବୁଲେ ଯିବା ଆଉ କିରା ବୋଲଯା। ନ୍ୟୁ ଯଦି ନ୍ୟୁ ଭିଜର ହେଇଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବେ, ଖୁସି ଲାଗବ, ବୁଝିଲେ? ଚାଲ କଣ୍ଟିନ୍ୟୁ ଦେଖ। ତ ଗାଇଜ, ଦେଖିପାରୁଥିବେ ଏଇଟା ଯୋଉଟା କି ଟାଇମ୍ ହେଲା 6 ବଜେ, 6 ବାଜିଲା। ତ ଆମେ କ୍ୟାରୁ ଜଷ୍ଟ ଏଇଟା ଟିକେ 5-10 ମିନିଟ୍ ହେଇଛି ଆଇଛୁ। ତ ୟାକୁ ବି ଦେଖିଥିବ ଭିଡ଼ିଓରେ ଅଲରେଡ଼ି, ସେ ତାର ସାଙ୍ଗେ ଆମେ ଯାଇଥିଲୁ, ଏକା ବେଳି ବି ଆସିଲୁ। ତ ଗୋଟେ ଚାଷୀ ଛୁଆକୁ କେତେ କଷ୍ଟ କରିବାକୁ ପଡୁଛି ଆପଣମାନେ ଜାଣିପାରୁଥିବେ। ତ I Hope ଆଜିର ବ୍ଲଗ ଆପଣମାନେ କ'ଣ ଶିଖିଲେ ସେଇ ନିହାତି ହିସାବରେ କମେଣ୍ଟ କରିବେ, ଯୋଉଟାକି ଚାଷ ବିଷୟରେ ଅଲରେଡ଼ି ଧାନ ଦୁଆରୁ, ଧାନ କଟାରୁ ଧାନ ଭିଡ଼ା ଯାଏ, କେମିତି କଢ଼ାଯାଏ ବି ଆପଣମାନଙ୍କୁ ସବୁ ଅଲ୍ ଟୋଟାଲ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ତ I Hope ଆମର ଭିଡ଼ିଓ ଯଦି ଆପଣମାନେ ଚାଷୀ ଭାଇମାନଙ୍କୁ ଗୋଟେ ଡାଇଲଗ ଅଛି, ଯୋଉଟାକି ଆମର ସ୍ଲୋଗାନ ଅଛି, ସେଇଟା ହେଲା ଆମର ଯୋଉ ଜୟ ଯବାନ ଜୟ କିଷାନ, ମାନେ ଜୟ ଯବାନ ଯୋଉଟାକି ଆମର ଯବାନ ଲାଗି, ଆଉ ଗୋଟେ ଅଛି ସେକେଣ୍ଡ ଯୋଉଟାକି ଜୟ କିଷାନ, ଯୋଉଟାକି କିଷାନ, ଯୋଉଟାକି ଚାଷୀ ଛୁଆ। ତ I Hope ଆପଣ ଯଦି ଚାଷୀ ଛୁଆ ହେଇଥିବେ ତ ନିହାତି ହିସାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ପ୍ୟାର ଭରା କମେଣ୍ଟ ଲେଖିବେ, ଜୟ ଯବାନ ଜୟ କିଷାନ। ତ ରହିଲୁ, ନମସ୍କାର।